ଶ୍ରୀକ୍ଷେତ୍ରରେ ଆଜିଠାରୁ ପଞ୍ଚକ ବ୍ରତ। କାର୍ତ୍ତିକ ମାସଯାକ ଶ୍ରୀଜୀଉ ରାଧା ଦାମୋଦର ବେଶରେ ଦର୍ଶନ ଦେଉଥିବା ବେଳେ ଶେଷ 5 ଦିନରେ 5 ପ୍ରକାର ବେଶରେ ଦର୍ଶନ ଦେଇଥାନ୍ତି ଶ୍ରୀଜୀଉ। କାର୍ତ୍ତିକ ମାସରେ ଏ ବ୍ରତ ପାଳନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ବ୍ରତଧାରୀମାନେ ବେଶ ନିଷ୍ଠାର ସହିତ ଏହାକୁ ପାଳନ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଥିବା ପୁଷ୍କରିଣୀ ଓ ମହୋଦଧିରେ ସ୍ନାନ କରି ଉପବାସ ରଖୁଛନ୍ତି। କାର୍ତ୍ତିକ ବ୍ରତର ଶେଷ 5 ଦିନର ପ୍ରଥମ ଦିନ ହରିଶୟନ ଉତ୍ଥାନ ଏକାଦଶୀ। ସେଇଥିପାଇଁ ଶ୍ରୀମନ୍ଦିରର ପ୍ରଶାସନ ପ୍ରାତଃ 4ଟାରେ ଦ୍ୱାର ଫିଟା ପରେ ଅବକାଶ ନୀତି ହୋଇଥାଏ। ସୀମାଞ୍ଚଳ କେମିତି ରହିଛି ଶ୍ରୀକ୍ଷେତ୍ରରେ ପଞ୍ଚକ? କାରଣ ପୂର୍ବ ବର୍ଷ ଗୁଡ଼ିକରେ ଦେଖିବା ବା ପୂର୍ବ ବର୍ଷ ବି ଗତ ବର୍ଷ ଦେଖିବା, ତାହେଲେ ଲୋକାରଣ୍ୟରେ ଫାଟି ପଡ଼ୁଥିଲା ପଞ୍ଚକ ସମୟରେ। ହଜାର ହଜାର ଲକ୍ଷାଧିକ ହବିଷ୍ୟାଳି ଏଠି ରହୁଥିଲେ, ପୂଜାର୍ଚ୍ଚନା କରୁଥିଲେ। ପଞ୍ଚକ ବେଳେ ଭକ୍ତି ଭାବମୟ ପରିବେଶ ଆହୁରି ସୃଷ୍ଟି ହେଉଥିଲା, କିନ୍ତୁ ସବୁ ଏବେ ଖାଁ ଖାଁ। କେବଳ ପୁରୀ ସହରରେ ଯେଉଁମାନେ ଅଛନ୍ତି ସେମାନେ ଅନ୍ତତଃ ବ୍ରତ ପାଳନ କରୁଥିବେ, ସକାଳୁ ପୁଷ୍କରିଣୀକୁ ଯାଉଥିବେ। କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ଆମେ ଯଦି ପୂର୍ବ ବର୍ଷ ଦେଖିବା ତାହେଲେ ଏତେବେଳୁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହୁଅନ୍ତା ଏବଂ ଫାଟି ପଡ଼ନ୍ତା ଭକ୍ତଙ୍କ ଗହଳି ଚହଳିରେ। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ବାରଣ ରହିଛି, ଯାହାଫଳରେ କି ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସର ଆଜି ପଞ୍ଚୁକ ଆରମ୍ଭ ହୋଇଛି। ଏବଂ ସିଧାସଳଖ ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଶରତ, ଆଜି ମହାପ୍ରଭୁଙ୍କର କ'ଣ ନୀତି ଅଛି ଏବଂ କେଉଁ ବେଶ?
ଆଜି ମହାପ୍ରଭୁଙ୍କର ଦୀର୍ଘ ଚତୁର୍ମାସ୍ୟା ପରେ ଆଜି ହେଉଛି ଉତ୍ଥାପନ ଦିବସ, ଯେଉଁଟା ହେଉଛି ହରି ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ବା ପଞ୍ଚୁକ ବ୍ରତର ଅୟମାରମ୍ଭ। ତେଣୁ ଆଜି ମହାପ୍ରଭୁ ଅପୂର୍ବ ବେଶ ଲକ୍ଷ୍ମୀ ନାରାୟଣ ବେଶରେ ନିଜକୁ ସଜ୍ଜିତ କରୁଛନ୍ତି। ମହାପ୍ରଭୁଙ୍କର ବେଶ ପ୍ରାୟ ବଢ଼ି ସାରିଲେଣି ଶ୍ରୀମନ୍ଦିର ଆଭ୍ୟନ୍ତରରେ। ଏଇଟାକୁ ଠିଆ କିଆ ବେଶ ବୋଲି ମଧ୍ୟ କୁହାଯାଏ। ଠିଆ କିଆ ଅର୍ଥ କିଆ ଗୁଡ଼ିକ ହାତେ ଲମ୍ବର କିଆ ସବୁ ଠିଆ ଆକାରରେ ମହାପ୍ରଭୁଙ୍କର ମସ୍ତକରେ ସୁବର୍ଣ୍ଣ କିଆ ଗୁଡ଼ିକ ଶୋଭା ପାଇବ। ସୁନାରେ ନିର୍ମିତ କିଆ ଫୁଲ ଆଉ ସୁଭଦ୍ରାଙ୍କର ଗୋଟେ କିରୀଟି ଲାଗିଥିବ। ବଡ଼ ଠାକୁରଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଚୂଳ ଦିହରେ ଅପୂର୍ବ ଭାବରେ ସେ ସୁବର୍ଣ୍ଣ କିଆ ଗୁଡ଼ିକ ଶୋଭା ପାଇଥିବ। ତାକୁ ଠିଆ କିଆ ବେଶ ବୋଲି ମଧ୍ୟ କହନ୍ତି ଏବଂ ଲକ୍ଷ୍ମୀ ନାରାୟଣ ବେଶ ଏଇଥିପାଇଁ କହନ୍ତି। ଏଠି ସୁଭଦ୍ରାଙ୍କୁ, ଭଗିନୀ ସୁଭଦ୍ରାଙ୍କୁ ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି, କାହିଁକିନା ଚତୁର୍ମାସିଆ 4 ମାସ ଧରି ମହାପ୍ରଭୁ ଶୟନ କରିଥିଲେ। ଆଜି ଯେହେତୁ ଉଠିବେ, ଆଜି ଲକ୍ଷ୍ମୀଙ୍କ ସହିତ ତାଙ୍କର ମିଳନ ସଂଘଟିତ ହେବ। ଏବଂ ଆଜି ଦିନରେ ପାଦ ମଞ୍ଚାଳୁଥିଲେ ଲକ୍ଷ୍ମୀ, ତାଙ୍କର 4 ମାସ ପଦସେବା କରୁଥିଲେ। ଆଜି ସୁସ୍ୱାଦୁ ଭୋଜନ ଇତ୍ୟାଦିରେ ମହାପ୍ରଭୁଙ୍କୁ ଆପ୍ୟାୟିତ କରିବେ, ଅନେକ ସେବା କରିବେ। ତେଣୁ ରାମାନୁଜ ସମ୍ପ୍ରଦାୟ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁଭଦ୍ରାଙ୍କୁ ଲକ୍ଷ୍ମୀ ସହିତ ତୁଳନା କରିଛନ୍ତି। ତେଣୁ ଆଜି ହେଲା ଲକ୍ଷ୍ମୀ ନାରାୟଣ ବେଶ।
ସଂଗ୍ରାମ, ମୋ ସହିତ କିଛି ଭକ୍ତ ଯୋଡ଼ିଛି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମା, ଆଜିଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ହେଇନି, ପତିତ ପାବନ ଦର୍ଶନ କରିଛନ୍ତି ଏଇଠି।
ସେ ପତିତ ପାବନ ଠାକୁର ତ ଦର୍ଶନ ଦଉନାହାନ୍ତି ଜଗନ୍ନାଥ, ଆଉ ସେଇ ପତିତ ପାବନ ଦର୍ଶନ କରିକି ତଥାପି ଯେତିକି ଆନନ୍ଦ ପାଉଛି ସେ ଆନନ୍ଦର ସୀମା ନାହିଁ। ଭାବିନଥିଲୁ ଆସିକି ପତିତ ପାବନ ଖୋଲିବ ଆଉ ସିଂହଦ୍ୱାର ଖୋଲିବ, ଆମେ ଜଗନ୍ନାଥ ପତିତ ପାବନ ଦର୍ଶନ କରିବୁ, ଏ ଆଶା ଆମର ନଥିଲା। କିନ୍ତୁ ପ୍ରଭୁ ଏତିକି ଦୟା କରିଛନ୍ତି, ସିଂହଦ୍ୱାର ଖୋଲା ଅଛି, ପତିତ ପାବନ ଆମେ ଦର୍ଶନ କରୁଛୁ ଆନନ୍ଦ ମନରେ, ଆନନ୍ଦ ମନରେ, ଆନନ୍ଦରେ ଆନନ୍ଦରେ ଦର୍ଶନ କରୁଛୁ।
ଯେଭଳି ଭାବରେ ଦେଖନ୍ତୁ, ଭକ୍ତ ଭାବବିହ୍ୱଳ ହୋଇପଡ଼ିଛି ପତିତ ପାବନ ଦର୍ଶନ କରିକି। ଦେଖନ୍ତୁ, ଏତେ ବୟସର ବୟସ୍କ ମା ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, ଆଜିଠାରୁ ପଞ୍ଚୁକ ଆରମ୍ଭ ହୋଇଛି, ଆପଣ ପଞ୍ଚୁକ ବ୍ରତ ଧରିଛନ୍ତି? ପତିତ ପାବନଙ୍କ ଦର୍ଶନ କଲେ?
କଲି, ଦର୍ଶନ କଲି, ଦେଖିଲି, ଏତିକି, ଆଉ କ'ଣ, ଜଗନ୍ନାଥଙ୍କର ଦୟା।
ନିହାତି ପକ୍ଷେ ଦେଖନ୍ତୁ, ପୁରା ଭକ୍ତିମୟ ପରିବେଶ ଖେଳିଯାଇଛି ଯାହାକି ସିଂହଦ୍ୱାର ସମ୍ମୁଖରେ। ଏବଂ ଅନ୍ୟପଟେ କହିପାରିବା, ଦେଖନ୍ତୁ ଯେ ଆଜି ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି। ଆଜିଠାରୁ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେଉଛି ଏବଂ 5 ଦିନ ଧରି ହେବ। ଏବଂ ଚଳିତ ବର୍ଷ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ, ଦୁର୍ଲଭ ବେଶ, ଭକ୍ତ ବଞ୍ଚିତ ହେଉଛନ୍ତି, ଭକ୍ତମାନେ ଅନେକ କଷ୍ଟ ହେଉଛି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ସମୟ ଅନୁସାରେ ସମସ୍ତ ଅନୁଷ୍ଠିତ ହେଉଛି ଏବଂ ରାତ୍ର 4ଟା ଦ୍ୱାରଫିଟା ପରେ ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ଯାହାକି ଦ୍ୱିପହର ଧୂପ ପରେ ବେଶ ଲାଗି କରାଯିବ ଏବଂ ଅନ୍ୟାନ୍ୟ ନୀତି ବଢ଼ିବ।